ନମସ୍କାର, ଆଜି ପହଞ୍ଚୁ କଟକ ଜିଲ୍ଲାର ଯେଉଁ ରହିଛି ସଦର ବ୍ଲକ, ଆମେ ସେ ପରିସରରେ ପହଞ୍ଚୁ। ସବୁଠୁ ଦୁଃଖର କଥା ଯେ ମଙ୍ଗରାଜ କାଣ୍ଡି ତାଙ୍କର ସେ ତାଙ୍କୁ ଦେଖାଯାଉନି। ଆଜି ନୁହେଁ, ଦୀର୍ଘ 29 ବର୍ଷ ତାଙ୍କୁ ସେ ଅଛନ୍ତି ଦୃଷ୍ଟିହୀନ। ଆମେ ତାଙ୍କୁ ପହଞ୍ଚୁ ଯେ ଆମ ଯେଉଁ ସଂଗଠନ ଅଛନ୍ତି, ସଂଗଠନ ପହଞ୍ଚନ୍ତି, ଦାସ ପହଞ୍ଚନ୍ତି। ମୋ ସହିତ ମଧ୍ୟ ଅଛନ୍ତି ବହୁତ ସମାଜସେବୀ ଅଛନ୍ତି, ମଧ୍ୟ ଦେଖୁଥିବେ ଆମ ପଛରେ ଅଛନ୍ତି। ସାନମେଳି ଗ୍ରାମରୁ ଧାଇଁ ଆସିଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ମୋ ସହିତ ଜଣେ ଅଛନ୍ତି ଏ ପାଖର ଜଣେ ସମାଜସେବୀ, ପଚାରିବା। ସାର୍, ଆପଣ ପରିଚୟ ଦେବେ ଟିକେ।
ହରେକୃଷ୍ଣ ମଲ୍ଲିକ, ଘର ବସ୍ତପଡ଼ା।
ଏଇ ଗାଁ ନା କ'ଣ ଆଉ?
ଘର ବସ୍ତପଡ଼ା, ଗାଁ ନାଁ ବସ୍ତପଡ଼ା।
ଡିଷ୍ଟ୍ରିକ୍ଟ କ'ଣ ପଡ଼େ?
ଡିଷ୍ଟ୍ରିକ୍ଟ କଟକ।
କିଛି ସହଯୋଗ କିଛି ମିଳିଛି ପିଲାଙ୍କୁ, ମଙ୍ଗରାଜ ଯୋଉ କହୁଛି କାଣ୍ଡି?
ନାଇଁ, ତାକୁ କିଛି ସହଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ତାଙ୍କ ମାଆକୁ ବଖରା ଦିଆଯାଇଥିଲା, ସେ ସେଇ ଆଡ଼ଜଷ୍ଟ କରିକିରି ଅଛନ୍ତି, ଆଉ ତାଙ୍କ ପୁଅ ପାଇଁ କିଛି ଆସିଲା ନାହିଁ।
ସାର୍, ଏତେ ଦୁଃଖରେ ଅଛନ୍ତି ତ ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ପ୍ରତି ଜଣେଇଥିବେ, ଆପଣ ଜଣେଇଥିବେ କାହାକୁ ବ୍ଲକର?
ସିଏ କହୁଛନ୍ତି ସବୁ, ସମସ୍ତେ ସରପଞ୍ଚ ହଁ କହୁଛନ୍ତି, ବି କରୁନାହାନ୍ତି।
ତଥାପି ଆମ ଏତେ ଲୋକ ସମାଜସେବୀ ଜଣେ ଆପଣ ନିଜେ ଅଛନ୍ତି, ଆପଣ ତ ଅବଗତ କାହାକୁ କରିଥିବେ?
ନା, କହୁଛନ୍ତି ସମସ୍ତଙ୍କୁ, ଯେକୌଣସି ସରପଞ୍ଚ ଆସିଲେ ପ୍ରତି 5 ବର୍ଷ ଥରେ ସରପଞ୍ଚ ଆସୁଛନ୍ତି, ଇଏ ଯାଇକି ତାଙ୍କର ସହାନୁଭୂତି କହୁଛନ୍ତି, ସେ ହଁ ହଁ କହୁଛନ୍ତି, କରୁନାହାନ୍ତି ଆଉ କ'ଣ।
ଜଣେ ଦୃଷ୍ଟିହୀନ ପିଲାଟି ରହିଛି, ତା ଦେଖାଯାଉନି, ସେ ତା ମାଟି ବୃଦ୍ଧ ମା କେମିତି ଚଳୁଥିବ ଆଜ୍ଞା?
କ'ଣ ଏ ଭତ୍ତା ବି ପାଉଛନ୍ତି, ମା ଗୋଟେ ପାଉଛନ୍ତି, ସେ ପୁଅ ବି ଗୋଟେ ପାଉଛି।
ଏଥିରେ ଚଳିଯାଉଛି?
ନାଇଁ, କେଉଁଠୁ ହେବ? ସେମିତି ଯାହା ଯେମିତି ଯିଏ ସାହାଯ୍ୟ କରୁଛନ୍ତି।
ଆପଣ ଯୋଗାଯୋଗ କଲେ, ଯେଉଁ ବାବୁମାନେ ଆସିଛନ୍ତି, ଯୋଗାଯୋଗ କଲେ, ସେ ଆସିଛନ୍ତି କଟକ ନିଆଳିରୁ, ଯିଏକି କଣ୍ଟାଳ ବ୍ଲକରୁ ଆସିଛନ୍ତି, ସାନମଳି ଗ୍ରାମରୁ ଏ ବାବୁମାନେ ସବୁ ଆସିଛନ୍ତି। ତ କେମିତି କ'ଣ କଣ୍ଟାକ୍ଟ କଲେ, କେମିତି କ'ଣ ତାକୁ ଯୋଗାଯୋଗ ଆପଣ କଲେ?
ଆମର ସେଠି ଜଣେ ବନ୍ଧୁ ଘର ଅଛନ୍ତି। ଆମେ ମୁଁ ସନ୍ଧ୍ୟାବେଳେ ଆମ ସାନ ଭାଇର ମୁଁ ଯାଇଥିଲୁ ବୁଲିବା ପାଇଁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି କ'ଣ ନାଁଟା ତାଙ୍କର ନାଁଟା ମନେ ମନେ ହଁ, ଦିଲୁ ମଲ୍ଲିକ ଜଣେ ଯିଏ।
କେମିତି କ'ଣ କଣ୍ଟାକ୍ଟ ଆପଣ କଲେ?
ସେ ଆଉ ଜଣେ ଭାଇ, ସିଏ ଆମ ସାଙ୍ଗରେ ବି ଥିଲେ, ସେ ଏ ବିଷୟ କହିଲେ। ଆଉ ମୁଁ କହିଲି ହଁ, ଆମ ଗାଁରେ ଜଣେ ଅଛନ୍ତି, ସେ ସେଇ ଅଭାବିକ, ଆଉ ତମେ ଯୋଗାଯୋଗ କରନ୍ତୁ।
ତ ଆପଣ କ'ଣ ଧନ୍ୟବାଦ ଦେବେ? ସେମାନେ ଆସି ପହଞ୍ଚନ୍ତି, ଆପଣ ଗାଁରେ ପହଞ୍ଚନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୁ, ବହୁତ ବହୁତ ଧନ୍ୟବାଦ। ଏତେ ବାଟରୁ ଜଣେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ ମୋ ସହିତ ଜଣେ ସ୍ଥାନୀୟ ବାସିନ୍ଦା ସବୁ ଚୁଡ଼ା ଏବଂ ତାଙ୍କ ପାଇଁ ଯାହା ଦରକାର ପହଞ୍ଚନ୍ତି। ଯିଏ ମୁଖ୍ୟ ଲୋକ, ଯିଏ ଆଜି ମୁଖ୍ୟ ପୁରାଧି କହିଲେ ଚଳିବନି, ଟିକେ ଆସନ୍ତୁ। ତ ଆପଣଙ୍କ ନାଁ କ'ଣ ଆଜ୍ଞା?
ନିତ୍ୟାନନ୍ଦ ଦାସ, ଘର ସାନମୂଳାଇ, ଡିଷ୍ଟ୍ରିକ୍ଟ କଟକ, କଣ୍ଟାପଡ଼ା ବ୍ଲକ।
ତ କେମିତି କଲ୍ ପାଇଲେ, କେମିତି ଆସିପାରିଲେ ଆପଣ?
ଏ ଭାଇ ଆମ ଗାଁକୁ ଯାଇଥିଲେ ବୁଲିବା ପାଇଁ, ଏମିତି କଥାବାର୍ତ୍ତା ହଉ ସେ ସେଇଠୁ କହିଲେ ଯେ ନାଇଁ, ଆମ ଗାଁରେ ବହୁତ ଅଭାବରେ ଅଛନ୍ତି, ତାଙ୍କ ପୁଅକୁ ଦେଖାଯାଉନି।
ତ ସାର୍, ଗୋଟେ ମିନିଟ୍, ଆପଣ ଯାଇଥିଲେ, ମନେ ଅଛି ଆପଣଙ୍କର, ଯାଇଥିଲେ ଯେଉଁ ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ଉମା ଭୋଇ, ତା ସହିତ ଆଜି ଏଠି ପହଞ୍ଚିଲେ, ଏତେ ବାଟ କେମିତି ପହଞ୍ଚିଲେ?
ନାଇଁ, ସିଏ ଯେତେ କହିଲେ ଆମକୁ ଶୁଣିଲା ପରେ ଟିକେ ଭଲ ଲାଗିଲାନି। ସେଇଠୁ ଆମେ କହିଲୁ ନାଇଁ, ଯିବା ଟିକେ ବୁଲି ଆସିବା। ଆମେ ତ କାହାକୁ ଆଉ ସମ୍ପୂର୍ଣ୍ଣ ସହଯୋଗ କିଛି ଦୁଃଖ ତାଙ୍କର କମେଇ ଦେବା ପାଇଁ ଆସିଛୁ ତାଙ୍କ ପାଖକୁ।
ତ ଆପଣଙ୍କ ସହିତ କିଏ କିଏ ସବୁ ଅଛନ୍ତି ସବୁ?
ମୋ ଭାଇମାନେ ଆସିଛନ୍ତି, ତାଙ୍କୁ ସାଙ୍ଗେ ନେଇକି ଆସିଛି, ମୋ ସାଙ୍ଗସାଥି ସବୁ।
ଟିକେ ତାଙ୍କ ନାଁ କହିପାରିବେ?
ହଁ, ସେ ଜଗବନ୍ଧୁ ଦାସ, ତାପରେ ସୁବୋଧ ଭାଇ ଆଉ ରାମା ଭାଇ, ତାପରେ ଆମର ଏ ଭାଇନା ଟିକି ଭାଇନା, ଆମ ଗାଁ ପିଲା ଭାଇନା ନେଇକି ସାଙ୍ଗରେ ଆସିଛୁ। ଆମେ ସମସ୍ତେ ଆସିଛୁ ବୁଲାବୁଲି କରି ମୋ ମାଉସୀ ଆଉ ସେ ପୁଅକୁ ଟିକେ ଦେଖିକି ଯିବୁ ଆଉ।
ସାର୍, ମୋ ସହିତ ଅଛନ୍ତି ସୁଭାଷ, ଯିଏକି ସୁଭାଷ ରାଉତ, ଯିଏକି ସେ ସବୁବେଳେ ନିଜେ ଗରିବ ହେଲେ ମଧ୍ୟ ଦୋକାନଟି କଲେ ମଧ୍ୟ ସେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ମୁଁ ଟିକେ କ୍ୟାମେରାମ୍ୟାନ୍ କହୁଛି କି ଆଗକୁ ଆସିବା ପାଇଁ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି ସୁବୋଧ ରାଉତ, ଧାନାମୁଣ୍ଡଳ ଘର, ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ମୋତେ ଦୁଃଖ ଲାଗୁଛି, ପହଞ୍ଚିଲା ବେଳ ଠାରୁ ମୋତେ ବହୁତ ଦୁଃଖ ଲାଗୁଛି। ସରକାରଙ୍କର ବହୁ ଯୋଜନା ଅଛି, ଯୋଜନା ପରେ ଯୋଜନା ବି ସରକାରଙ୍କର ଅଛି। ଏଠି ବହୁ ଯୋଜନା, ଏ ଯେଉଁ ମଙ୍ଗରାଜ କାଣ୍ଡି, ମୋତେ ଦୁଃଖ ଲାଗୁଛି, କହିଲା ବେଳକୁ ଆଖିରେ ବି ଲୁହ ପଳେଇ ଆସୁଛି। ପିଲାଟା ସବୁଥିରୁ ବଞ୍ଚିତ ରହୁଛି। ସେ ମାଉସୀଟିକି ମୁଁ ଦେଖୁଥିଲି, ବିଲରୁ ବର୍ତ୍ତମାନ ଧାନ ଗୋଟେଇକି ଆସିଲେ। ଦୁଃଖ। ମୁଁ ଏଇ ମାଧ୍ୟମରେ, ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯାହା କିଛି ଅଛି ସରକାରଙ୍କର ଯୋଜନା ଗ୍ରାମାଞ୍ଚଳରେ, ମାନ୍ୟବର ସରପଞ୍ଚ ମହୋଦୟଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି। ଏ ଜିଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏ ନିର ପିଲାଟି ପାଇଁ ଯାହା କିଛି ସରକାରଙ୍କର ଖାତା ଖତିଆନରେ ଅଛି, ତାକୁ ନିର୍ଦ୍ୱନ୍ଦ୍ୱରେ ଦିଆଯାଉ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଆଯାଉ, ତା ମାଆକୁ ବଖରାଇ ଘର ଦିଆଯାଉ। ଏ ଅନ୍ଧ ପିଲାଟିକି ସମ୍ପୂର୍ଣ୍ଣ ସରକାର ସାହାଯ୍ୟ କରନ୍ତୁ। ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛି। ମାନ୍ୟବର ସରପଞ୍ଚ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ମାନ୍ୟବର PS member ହୁଅନ୍ତୁ, ମାନ୍ୟବର ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି। ଏ ପିଲାଟିକି ଯାହା ତାଙ୍କର ମାନେ ସୌଜନ୍ୟମୂଳକ ସାହାଯ୍ୟ କରିବା କଥା, ସେ ତାଙ୍କୁ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ମୋ ସହିତ ରାମବାବୁ ଅଛନ୍ତି। ରାମବାବୁ ବହୁତ ଜାଗାରୁ ନିଜ କାରରେ ମଧ୍ୟ ଆଜି ଛୁଟି ଆସିଛନ୍ତି ସମସ୍ତଙ୍କୁ ଧରିକି। ରାମବାବୁ, ଟିକେ କ'ଣ କହିବେ, ଆଜି ଥିଲେ ଜାଗା?
ବହୁତ ଦୁଃଖ ଲାଗୁଛି। ଏ ଛୋଟ ପୁଅଟା, ଏ ମାଉସୀ ବିଲରୁ ଧାନ ଗୋଟେଇକି ଆଣୁଛନ୍ତି। ଆଉ ଆମେ ଆମ ଭାଇ ଯାଇଥିଲେ, ଭାଇଙ୍କ ଦ୍ୱାରା ଆମେ ଆସିକି ଜାଗାରେ ପହଞ୍ଚିଛୁ। ସରକାରଙ୍କ ତରଫରୁ ବହୁ କିଛି ସାହାଯ୍ୟ ମିଳିଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମର ବଳ ଅନୁସାରେ ଆମେ ଆସିଲୁ, ଟିକେ ମାଆଙ୍କୁ ପୁଅଙ୍କୁ ଦେଖିଦେଇ ଗଲୁ। ତେଣିକି ସରକାରଙ୍କ ଉପରେ ଭରସା, ସରକାରଙ୍କର ସାହା ଭରସା।
ମୁଁ ଯୋଡ଼ିବାକୁ ଚାହିଁବି ଯେ ମଙ୍ଗରାଜ ଅଛନ୍ତି, ମଙ୍ଗରାଜ ଯିଏକି ଦୃଷ୍ଟିହୀନ ବ୍ୟକ୍ତି। ଆଚ୍ଛା, ତମ କେମିତି ମଙ୍ଗରାଜ, ତୁମ କେତେ ଦିନ ଏମିତି ଦୃଷ୍ଟିହୀନ ଅଛ?
ତଥାପି ସେ ଛୋଟବେଳୁ ଆଉ 2-3 ବର୍ଷ ହେଇଥିଲି ଆଉ।
ବାବାଙ୍କୁ ତମେ ଦେଖିଛ?
ନା।
ଦେଖନ୍ତୁ, ମୁଁ ପଚାରୁଛି, ଶୁଣନ୍ତୁ, ଆପଣ ବେଶୀ କୁହନ୍ତୁନି।
ନା, ବାପାକୁ ଦେଖିନି।
ଦେଖିଛ?
ନା।
ତ ଯେ ପ୍ରମିଳା କାଣ୍ଡି, ଯିଏକି ତାଙ୍କ ମା ଯୋଡ଼ିଛନ୍ତି, ପଚାରିବା। ମା, ଆପଣଙ୍କ ଟିକେ ସବୁ ପରିଚୟ ଦେବେ। ସେ ଧରନ୍ତୁ, ଆପଣ ଧରନ୍ତୁ, କୁହନ୍ତୁ।
ମୁଁ ଟିକେ ଅଭାବରେ ଟିକେ ଅଛି।
ଆପଣ ନାଁ କୁହନ୍ତୁ।
ମୋ ପ୍ରମିଳା କାଣ୍ଡି।
ଆଚ୍ଛା, ଆପଣ ପୁଅ କେତେ ବର୍ଷ ଏମିତି ଦୃଷ୍ଟିହୀନ ଅଛି?
ମାସକରେ ହେଇଥିଲା। ବାପା ମରିଛି, ଆଉ ବାପା ତ ମଲା ଦୁଃଖରେ ଯେମିତିଆ ଥିବେ ଜାଣିଥିବ, ସେମିତିଆ ଦୁଃଖରେ ମୁଁ ଅଛି ଆଉ।
ଆଚ୍ଛା ମା, ଆପଣ କିଛି ମିଳୁଛି ଯୋଉ ସରପଞ୍ଚ ହଉ କିମ୍ବା?
ନା।
ଆଚ୍ଛା, ଇଲେକ୍ସନ ଆସୁଛି, ସବୁ ଆସୁଛନ୍ତି, ଆପଣଙ୍କୁ ଭୋଟ ମାଗୁଛନ୍ତି?
ସବୁବେଳେ କହୁଛନ୍ତି, କିଛି ଆସୁନାହିଁ।
ଆସୁନି?
ନା।
କାହିଁ ଆସୁନି?
ଆମେ ତ ନାହାନ୍ତି, ଆସୁନାହିଁ। ଆଉ ଆମ ଗାଁରେ ଗୋଟେ ସରପଞ୍ଚ ହେଇଛି ଯେ କିଛି ବୁଝୁନାହିଁ। କହୁଛି ତମର ଆଉ ଘର ଆସିବ ନାହିଁ। ମୁଁ କହିଲି କାହିଁକି, ମୋର କାଗଜପତ୍ର ସବୁ ହେଇଛି, ଆଉ ଘର କାହିଁ ଆସିବ ନାହିଁ? ନା ନାଇଁ, ତମର ବୟସ ହେଇଗଲାଣି, ଆସିବନି।
ମା, ବୟସ ତ ଆପଣ କେମିତି କ'ଣ ଚଳୁଛନ୍ତି? ଗୋଟେ ଦୃଷ୍ଟି ପୁଅକୁ ଧରି ଚଳୁଛନ୍ତି, କେମିତି କ'ଣ?
ସେମିତି ମୂଲ ଦୁଃଖ କରି ଗାଁରେ ଗଣ୍ଡା ଚଳି ମାଗି ମୁଗିକିନି ଆଉ ଚାଉଳ ମିଳୁଛି, ଏମିତି ଚଳୁଛି ଦୁଃଖ ସୁଖ। କିନ୍ତୁ ଯୋଉଦିନ ସରିଯାଉଛି ସେମିତି ହଇରାଣ ହେଉଛି, ଆଉ କ'ଣ କରିବି?
ଆପଣ ଗାଁ ଲୋକ କିଛି ସହଯୋଗ କରୁଛନ୍ତି? ଆପଣ ପାଖାପାଖି ପଡ଼ୋଶୀ କି ସହଯୋଗ ମାନେ ଗଲା ପରେ, କାମ ଗଲା ପରେ ପୁଅକୁ ନଉଛି କିଏ? ତାକୁ ଖାଇବାକୁ ଦଉଥିବେ କିଏ ପାଖରେ?
ଏଇ ପୁତୁରା ବୋହୂ ଆସନ୍ତି, ଟିକେ ଦଅନ୍ତି, ଏ ଭଣଜା ବୋହୂ ଅଛନ୍ତି, ଦଅନ୍ତି।
ଦିଅନ୍ତି? ମାନେ କେହି ଆପଣଙ୍କୁ ବିରୋଧ କରନ୍ତିନି?
ନାଇଁ।
ତ ମା, ଆପଣ ଚାହୁଁଛନ୍ତି କ'ଣ ଏଇ ମାଧ୍ୟମରେ, ଆମ ଯେଉଁ ଚ୍ୟାନେଲ ମାଧ୍ୟମରେ ଚାହୁଁଛନ୍ତି କ'ଣ? ଏଇ ଯେଉଁ ପିଲା ଆସିଲେ, ଏତେ ନିଆଳିରୁ ଆସିଲେ ସହଯୋଗ କରିବା ପାଇଁ, ଯାହା ବି ଆଣନ୍ତୁ, ଚୁଡ଼ା ଆଣନ୍ତୁ, ଯାହା ବି ଆଣନ୍ତୁ, ଆଜି ପହଞ୍ଚିଲେ ତ ଆପଣ ନିବେଦନ କ'ଣ କରିବେ ଏମଏଲଏ କୁ ଏବଂ ଆପଣ ଯେଉଁ ସରପଞ୍ଚକୁ ନିବେଦନ କ'ଣ କରିବେ କୁହନ୍ତୁ?
କ'ଣ କରିବି ଆଉ, ସେଇ ତ ସବୁ ଦେଖୁଛ, ଆଉ ମୁଁ କ'ଣ କହିବି ଆଉ?
ଯଦି ଆପଣ ବିଳିଆ ଖାଇଲେ ବିଳିଆ ଉପାସ ରହୁଛନ୍ତି, କାହାକୁ ଏ ବିଷୟରେ ଜଣେଇଛନ୍ତି? ଗ୍ରାମବାସୀ ହଉ କିମ୍ବା ପଞ୍ଚାୟତ ପାଖରେ ହଉ, ଜଣେଇଛନ୍ତି?
ନା, ଜଣେଇଲେ କହିବେ ସେ ତ ଏମିତି କହୁଛନ୍ତି, ଆମେ କିଛି କହୁନାହିଁ ଆଉ।
କାହିଁ, ଆପଣ ତ ଅଧିକାର ଅଛି, ଆପଣ ଭୋଟ ଦେଉଛନ୍ତି ଆଜ୍ଞା, ଆପଣ ଭୋଟ ଦେଉଛନ୍ତି, ଆପଣ ଅଧିକାର ଅଛି, ଆପଣ କହିବେ। ଯଦି 2024 ଆସୁଛି ନିର୍ବାଚନ, ଆପଣ ଆସି ପହଞ୍ଚିବେ, ଏମଏଲଏ ସରପଞ୍ଚ ପହଞ୍ଚିବେ, ତ ଆପଣ ତାକୁ କ'ଣ କହିବେ?
କ'ଣ କହିବି? ଏଇ ଦୁଃଖରେ ତ ସବୁ ଦେଖୁଛ, ଆଉ ଏଇଆ ଦୁଃଖୀ ସବୁ କହିବି, ଆଉ କ'ଣ କରିବି?
ତାଙ୍କୁ ଭୋଟ ଦେବେ ତ?
ଭୋଟ ମୁଁ ମନା କରୁଛି, ମୁଁ ଭୋଟ ଦେବି ନାହିଁ। ମତେ କିଛି ଦୁଃଖ ଶୁଣୁନାହାନ୍ତି, ମୁଁ ଦେଖି କାହିଁ ଭୋଟ ଦେବି?
ଭୋଟ ଦିଅନ୍ତୁ। ଭୋଟ ଦେଲା ପରେ ଆପଣ ସେଇ ତ ଅନ୍ଧାର ଅଛନ୍ତି। ଆଜି ଜଣେ ସମାଜସେବୀ ଆସି ପହଞ୍ଚିଲେ, ଆପଣ ଘର ପାଖେ କିଏ ପହଞ୍ଚିଲା କି? ଏତେ ଦୂରରୁ, ମାନେ କଣ୍ଟାପଡ଼ାରୁ ଆସି 40 କିଲୋମିଟର, 42 କିଲୋମିଟର ପହଞ୍ଚିଲେ। ତ ଏ ଯେଉଁ ଏମଏଲଏ ଅଛନ୍ତି, ଯେଉଁ ଚନ୍ଦ୍ରଶେଖର ଯେଉଁ ଅଛନ୍ତି ଏମଏଲଏ, ସେ ଜାଣିନାହାନ୍ତି?
ସେଇଆ ବା।
ନା, ଆପଣ ପାଖେ କେବେ ଆସିଛନ୍ତି?
ନା।
ତ ଆପଣ ତାକୁ ଦେଖିଛନ୍ତି?
ନାଇଁ।
ତ ଭୋଟ କେମିତି ତାକୁ ଦିଅନ୍ତି?
ଭୋଟ ଆମର ଏଇ ନବୀନ ପଟ୍ଟନାୟକ ଆମେ ଦବୁ, ନବୀନ କି ଆଉ।
ଆପଣ କିଏ କୁହନ୍ତି ଦେବା ପାଇଁ ଭୋଟ?
ସରପଞ୍ଚ, ୱାର୍ଡ ମେମ୍ବର ଏମିତି ସବୁ ଅଛନ୍ତି। ସେ ଏଇ ଏଥିରେ ଭୋଟ ଦେବେ ଘର ଆସିବ, ଏଇ ଭୋଟ ଦେଲେ ତୋ ଚାଉଳ ଆସିବ, ଏଇ ଭୋଟ ଦେଲେ ଇଏ ଅମୁକ ଆସିବ, ସମୁକ ଆସିବ, ଏମିତି ସବୁ ଧମକାନ୍ତି ଆଉ।
ମାନେ ଆପଣ ଧମକ ଡରିଯାଆନ୍ତି?
ହଁ, ମୁଁ ତ ଡରିଯାଏ ଆଉ।
କାହିଁକି?
ବାବୁ ଆଉ।
ତ ଆଜି ଯୋଉ ଏମିତି ଅବସ୍ଥା, ଦୟନୀୟ ଅବସ୍ଥା ଆପଣଙ୍କ ହେଇଛି, ତ କେହି ତ ନା ସରପଞ୍ଚ ନାହାନ୍ତି, କେହି ତ ନାହାନ୍ତି, ୱାର୍ଡ ମେମ୍ବର ନାହାନ୍ତି, କୁହନ୍ତୁ।
କେହି ତ ନାହାନ୍ତି, ଆଉ କ'ଣ କରିବୁ?
ତ ନିବେଦନ କ'ଣ କହିବେ ଏଇ ମାଧ୍ୟମରେ, ନିବେଦନ କ'ଣ?
ଏଇ ଦୁଃଖ ଆଉ ସୁଖ ଦେଖୁଛ, ଆଉ ଯେତେ କଷ୍ଟରେ ମୁଁ ଚଳୁଥିବି, ଦେଖ ତ ଘର ଦୁଆର ଦେଖ କେମିତି ହେଇଛି, ମଶାଣି ଭଳିଆ ଘର ସବୁ ଦେଖୁଛ, ଆଉ ମୁଁ କ'ଣ କହିବି?
ତ ଏଥର ଆପଣ ଭୋଟ ଦେବେ?
ହଁ, ଭୋଟ ଦେବି ନାହିଁ। ମୁଁ ନାଇଁ କହୁଛି, ମୁଁ ଭୋଟ ଦେବି ନାହିଁ। ମୋ ଘର ଦୁଆର ତ ନେବ ନାହିଁ। ମୋ ଘର ଭୋଟ, ମୋର କାଗଜପତ୍ର ଯାଇଛି, ମୋର ସବୁ ଯାଇଛି, ପୁଣି ଲାଷ୍ଟ ବେଳକୁ ମନା କଲେ ତମର ଘର ଆସିବ ନାହିଁ।
ମା, ଆପଣ ପୁଅଟି ଦୃଷ୍ଟିହୀନ ଗୋଟେ, ସେ ଠିକ୍ ସେ ଦେଖା ଯାଉନି। ସେ ଜଣେ ସହଯୋଗ ମଧ୍ୟ ବହୁତ ପଇସା ପଇସା କରୁଛନ୍ତି। ତ ଆପଣ ଅଛନ୍ତି, ଆପଣ ଏତେ ଆପଣଙ୍କ ବୟସ କେତେ ହେବ?
ମାନେ ବୟସ 60 ବର୍ଷ ହେଲାଣି।
ଆପଣ ଖଟୁଛନ୍ତି, ମାନେ କେମିତି ଯାଉଛନ୍ତି ବିଲକୁ?
ବିଶ୍ୱାସ ଯାଉନି। ଏମିତି ତ ଦି ହାତ ଦରଜ ହେଲା, ଆଜି ହେଲା, ମୁଁ ଘରେ ରହିଲି। ଆଉ ଏମିତି 4 ଦିନ, 8 ଦିନ, 15 ଦିନ ଭଲ ଲାଗୁନାହିଁ ବୋଲି, ଖର୍ଚ୍ଚ ନାହିଁ ବୋଲି ଯାଉଛି।
ଦେଖୁଥିଲେ ମୋ ସହିତ ସିଧାସଳଖ ମା, ଯିଏକି ତାଙ୍କ ମା ଭେଟ ହୋଇଥିଲେ ମୋ ସହିତ, ଡାଇରେକ୍ଟ ସିଧାସଳଖ କଥା ହେଉଥିଲେ ଯେ ଏଭଳି ଦୟନୀୟ ଅବସ୍ଥା ଯେ MLA ନାହାନ୍ତି, ସରପଞ୍ଚ ନାହାନ୍ତି, ଭୋଟ ବେଳେ ଆସିବେ, ତାପରେ ଫୁ ଏଇ ଦେଖାଯାଉଛି।
ନାଇଁ, ଅଭ୍ୟାସ ଚାଲି ଚାଲି ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଛି?
ଆଜ୍ଞା।
ତ ଆପଣ ଅଭ୍ୟାସ କ'ଣ ଅଛି? ଆପଣ କିଛି ଗୀତ କିମ୍ବା ଅଲଗା?
ନା, ସେମିତି କିଛି ଅଭ୍ୟାସ ନାହିଁ।
କେମିତି ଚଳୁଛନ୍ତି ଆପଣ?
ସେମିତି ବୋଉ ଯାହା କାମ କରିକି ଆଣେ, ସେ ପଇସା ଭତ୍ତା ମିଳେ, ସେ ପଇସା ଖାଏ, ବୁଲେ, ଆଉ କ'ଣ କରିବି ଆଉ।
ନା, କିଛି ଅଲଗା କିଛି ନାହିଁ ଆପଣଙ୍କର?
ନାଇଁ।
କିଛି ନାହିଁ? କୌଣସି ବିଦ୍ୟା ଜାଣିନାହାନ୍ତି?
ନାଇଁ।
ନା, ପିଲାମାନେ ତ ଗୀତ ଗାଉଛନ୍ତି, ଆପଣ ଗୀତ ଚାହିଁଲେ ଗାଇପାରିବେ।
ଗାଇପାରିବେ। ଛୋଟ ହେଇଥିଲି ନା, ବହୁତ ନେବାକୁ ଆସିଥିଲେ, ବହୁତ ଛାଡ଼ିଲା ନାହିଁ, ଛୋଟ ହେଇଥିଲି ଆଉ ଗଲା ନାହିଁ ଏକୁଟିଆ।
ଆଚ୍ଛା, ବୋଉ ଆପଣ କ'ଣ କରନ୍ତି?
ବୋଉ ଏଇ କାମ ଫାମ କରେ।
ଆଚ୍ଛା, ପରିବାର କଲେ ଆପଣ 2 ଜଣ?
ଆଜ୍ଞା।
ଆଉ କେହି ନାହାନ୍ତି?
ଆଜ୍ଞା, ଆଉ କେହି ନାହାନ୍ତି।
ତ କେମିତି କ'ଣ ଚଳୁଛନ୍ତି ଆପଣ? ଯେଉଁ ଦେଖିଲେ, ଆମ ଘର ଦେଖିଲୁ, କେମିତି କ'ଣ ଚଳୁଛନ୍ତି ଆପଣ? ଯଦି ମା ପଳଉଥିବ, କୁଆଡ଼େ ଯାଉଥିବ ଭାରି, ତ ଆପଣ ଖାଇବା ପାଉନଥିବେ? ସାହି ପଡ଼ିଶା କିଛି ସାହାଯ୍ୟ ଆପଣ କରନ୍ତି?
ସାହି ପଡ଼ିଶା ଖାଇଦିଏ, ବୋଉ ବି ରୋଷେଇ କରି ପଳେଇଯାଏ ବିଲକୁ। ମୁଁ କହିଛି ଯେ ପୁଅ ଭାତ ଥୁଆ ହେଇଛି, ଖାଇଦେବୁ, ଏଇଠି କରି ଥୁଆ ହେଇଛି, ଖାଇ।
ସାହି ପଡ଼ିଶା କିଏ ଆପଣ ବେଶୀ ପ୍ରିୟ କିଏ ଏ ସାହି ପଡ଼ିଶା ଭିତରେ?
ସାଙ୍ଗସାଥି।
ତାଙ୍କ ନାଁ ନାଇଁ, ଖୁଡ଼ି କିମ୍ବା ବଡ଼ ବୋଉ?
ବଡ଼ ବାପାର।
ନା, ତାଙ୍କ ନାଁ କୁହନ୍ତୁ।
ଏଇ ଝୁମରାଇ, ଅମରାଇ ଘର। ତାପରେ ଆମର ସେପଟରେ ହେଉଛି ବାବୁ ବିନ, ସେପଟରେ ସବୁ ସାଙ୍ଗସାଥି।
ଯୋଉ ଛୋଟ ଛୋଟ କୁନି କୁନି ଛୁଆ ଯୋଉ ମୁଁ ପଚାରିଲି ଯେ ତାଙ୍କ ଘର କୋଉଠି?
ନାଇଁ, ସିଏ ହେଉଛି ବଡ଼ବାପାଙ୍କ ପୁଅର ପୁଅ, ଛୋଟ ଛୋଟ ଛୁଆ।
ଓହୋ, ସେ କହିଲେ ମୁଁ ଘର ଦେଖିଲି। କହିଲେ?
ଆଜ୍ଞା।
ଆଉ ତାଙ୍କୁ ଆପଣ ସେ ଭଲ ପାଆନ୍ତି?
ଆଜ୍ଞା।
ତ ଆପଣ ଚାହୁଁଛନ୍ତି କ'ଣ ଏଇ ମାଧ୍ୟମରେ?
କ'ଣ କହିବି ଆଉ?
ତଥାପି ଆପଣଙ୍କୁ ତ କିଛି ଥବ କି ହେ ସରକାର ମୋତେ ସାହାଯ୍ୟ କରନ୍ତୁ କିମ୍ବା।
ମୁଁ ଚାହୁଁଛି ଆଗକୁ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା।
ତ ଆପଣଙ୍କ କିଛି ସାହାଯ୍ୟ କରିବା ଆସିଛନ୍ତି ସାନବଳି ଗାଁରୁ, ଯିଏକି କଣ୍ଟାପଡ଼ା ବ୍ଲକରୁ ବହୁତ 40 କିଲୋମିଟର ଦୂରରୁ ଆସିଛନ୍ତି ସାହାଯ୍ୟ କରିବା, ତାଙ୍କୁ କ'ଣ ଧନ୍ୟବାଦ ଦେବେ?
କ'ଣ କହିବି ମୁଁ?
ନା, ତଥାପି।
ତଥାପି ଧନ୍ୟବାଦ ଦେଉଛି।